ଘାଟରେ କାଉଡ଼ିଆଙ୍କୁ ଶୋଷଣ। ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି ପାଇଁ ଆସୁଥିବା କାଉଡ଼ିଆଙ୍କଠାରୁ 100 ଟଙ୍କା ଲେଖେ ଭଡ଼ା ଆଦାୟ ହେଉଛି, ଯାହାକୁ ନେଇ କାଉଡ଼ିଆଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ନଦୀଘାଟରେ ସୁରକ୍ଷା ନାହିଁ, ତା ସହିତ ବିପଦପୂର୍ଣ୍ଣ ନଦୀ ପାର ହେଉଛନ୍ତି ବୋଲବମ୍ ଭକ୍ତ। ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲେ ନଦୀ ଘାଟରେ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମୁଆଁ ଘାଟରେ କେତେକ ଘାଟିଆ ଶୋଷଣ ମନୋଭାବ ରଖି କାଉଡ଼ିଆଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ଦେଖିବାକୁ ମିଳିଛି। ପ୍ରତି କାଉଡ଼ିଆଙ୍କଠାରୁ 100 ଟଙ୍କା ଲେଖାଏଁ ଆଦାୟ କରୁଥିବାର ଭିଡିଓ ସାମ୍ନାକୁ ଆସିଛି।
ପୁରା ତଳ ପୁରା ଭିତରେ ଏପଟ ସେପଟ କରିଦେବୁ, ରନିଂ କରିଦେବୁ, ପୁରା ଗାଡ଼।
ଘାଟରେ କାଉଡ଼ିଆଙ୍କୁ ଶୋଷଣ। ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି ପାଇଁ ଆସୁଥିବା କାଉଡ଼ିଆଙ୍କଠାରୁ 100 ଟଙ୍କା ଲେଖେ ଭଡ଼ା ଆଦାୟ ହେଉଛି, ଯାହାକୁ ନେଇ କାଉଡ଼ିଆଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ନଦୀଘାଟରେ ସୁରକ୍ଷା ନାହିଁ, ତା ସହିତ ବିପଦପୂର୍ଣ୍ଣ ନଦୀ ପାର ହେଉଛନ୍ତି ବୋଲବମ୍ ଭକ୍ତ। ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହେଲେ ନଦୀ ଘାଟରେ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମୁଆଁ ଘାଟରେ କେତେକ ଘାଟିଆ ଶୋଷଣ ମନୋଭାବ ରଖି କାଉଡ଼ିଆଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ଦେଖିବାକୁ ମିଳିଛି। ପ୍ରତି କାଉଡ଼ିଆଙ୍କଠାରୁ 100 ଟଙ୍କା ଲେଖାଏଁ ଆଦାୟ କରୁଥିବାର ଭିଡିଓ ସାମ୍ନାକୁ ଆସିଛି।
ପୁରା ତଳ ପୁରା ଭିତରେ ଏପଟ ସେପଟ କରିଦେବୁ, ରନିଂ କରିଦେବୁ, ପୁରା ଗାଡ଼।